ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଟ ଲାମ ପୁର ପଂଚାୟତର ମୁନିସି ପେଣ୍ଠର ନିକଟସ୍ଥ ଜଣେ ଗରିବ ପରିବାର ବ୍ୟକ୍ତି ସୌଦାଗର ବେହେରା ବିନା କୋଚିଂରେ ନିଜ ନିଷ୍ଠାର ସହ ପାଠ ପଢ଼ି ଓସିଏସ୍ସି ପରୀକ୍ଷା କୃତିତ୍ୱ ଗ୍ରହଣ କରି ଓଏଏସ୍ ପାଇ ସାରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାକୁ ନେଇ ସାରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହା ସହ ସ୍ଥାନୀୟ ଲୋକ ତାଙ୍କର ସଫଳତାକୁ ନେଇ ଗର୍ବ ଅନୁଭବ କରିଥିବା ସହ ସହରାଞ୍ଚଳ ତାଙ୍କ ନାମକୁ ନେଇ ଗର୍ବିତ ବୋଲି ମଧ୍ୟ କହିଛନ୍ତି। ସୌଦାଗର ବେହେରା ଓଏଏସ୍ ପାଇଥିବା ନେଇ ଖୁସିରେ ଆଜି ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ତାଙ୍କ ନିକଟକୁ ଯାଇ ସମ୍ବର୍ଦ୍ଧନା ଜଣାଇବା ସହ ସେହି ଅଞ୍ଚଳର ଜନସାଧାରଣଙ୍କୁ ଜନପ୍ରତିନିଧିଙ୍କୁ ନେଇ ସୌଦାଗରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ କରିବା ସହ ନଗର ପରିକ୍ରମା କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ସଭାରେ ସ୍ଥାନୀୟ ସରପଞ୍ଚ ନିରଞ୍ଜନ ପ୍ରଧାନ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ବିଜେଡି ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ବିଜେଡି ନେତା ସୁରେଶ ଦାସ, ମେଘନାଥ ପ୍ରଧାନ, ରାଜେନ୍ଦ୍ର ନାହକ, ଉକ୍ତ ପଞ୍ଚାୟତର ଶତାଧିକ ମହିଳା, ଯୁବକ, ବୟୋଜ୍ୟେଷ୍ଠ ପ୍ରମୁଖ ରହି ଅଭିନନ୍ଦନ ଜ୍ଞାପନ କରିଥିଲେ।
ମୁଁ ବହୁତ ଖୁସି ଅଛି ପାଇଲା ପରେ। ଯେଉଁ ଚ୍ୟାଲେଞ୍ଜ ନେଇକି ପଢ଼ିବା ଆରମ୍ଭ କରିଥିଲି, ଗୋଟେ ଏତେ ବଡ଼ କମ୍ପାନୀରେ ଜବ୍ ଛାଡ଼ିକି, ତ ବହୁତ ଗୋଟେ ଚ୍ୟାଲେଞ୍ଜ ଥିଲା। ତା ଭିତରେ ଫାଷ୍ଟ ତ ବହୁତ ଲୋକ କିଏ ବିଶ୍ୱାସ କରୁନଥିଲେ, ମାନେ ଭୁଲ ଡିସିସନ୍ ବୋଲି ଭାବୁଥିଲେ ଏତେ ବଡ଼ ଚାକିରି ଛାଡ଼ିକି ପଢ଼ିବାଟା। ବଟ୍ ମୁଁ ମାନେ ମୋ ନିଜ ଉପରେ ବିଶ୍ୱାସ ଥିଲା, ଆଜି ନହେଲେ କାଲି ତ ମୁଁ କରି ହିଁ ଦେବି। ତ କିନ୍ତୁ ସେ ଯେଉଁ ଧୈର୍ଯ୍ୟଟା ଦରକାର ଥିଲା କି ପାଇବା ଯାଏଁ, କାରଣ ମୁଁ ବହୁତ ଶୁଣିଛି ଏତେ ପିଲା ଦେଉଛନ୍ତି, ହେବନି, କମ୍ପିଟିସନ୍ ବହୁତ। ତାପରେ ସବୁଠୁ ଚ୍ୟାଲେଞ୍ଜ ଥିଲା କି ମୁଁ କୋଚିଂ ନେଇନି କେଉଁଠି, ତ ନିଜେ ହିଁ ପଢ଼ିଛି। ତ ସେଇ ଭିତରେ ହିଁ ମୁଁ ଯାହା କରିଛି, ତ ସେଇଥିପାଇଁ ଖୁସି ଲାଗୁଛି।
ଆଜି ଓଏଏସ୍ କାହାକୁ ଦେବେ?
ଓଏଏସ୍ର ଶ୍ରେୟ ତ ମୁଁ ମୋ ବାବାଙ୍କୁ ଦେବି, ମୋ ବୋଉଙ୍କୁ ଦେବି, ମୋ ବଡ଼ ଭାଇଙ୍କୁ ଦେବି। ଆଉ ସବୁଠୁ ଗୋଟେ ମୋ ଜୀବନ ଗୋଟେ ଦୁଃଖ ରହିଗଲା, ମୁଁ ଯେତେବେଳେ ଓଏଏସ୍ ପାଇଁ ପଢ଼ିବା ଆରମ୍ଭ କରିଥିଲି, ମୋ ଜେଜେମା ମୋତେ କହିଥିଲା କି ଆଉ ତୁ ଚାକିରି ଛାଡ଼ିଦେଲୁ, ତୋର ଅଧା ମଝିରେ ପଇସା ସରିଗଲେ ତୁ କ'ଣ କରିବୁ, କେମିତି ପଢ଼ିବୁ, ଆଉ ତୋ ସ୍ୱପ୍ନ ଅଧା ରହିଯିବ। ମୁଁ ମାଆକୁ କହିଥିଲି, କହିଲି ମା, ତୁ ମୋତେ ଅଫିସର ହେଇକି ହିଁ ଦେଖିବୁ, ମୁଁ କଣ୍ଟାରେ ଚାଲିବା ଆରମ୍ଭ କରିଦେଲି ମାନେ ତ ଯଦି କାଲି ଭିକ ବି ମାଗିବାକୁ ପଡ଼େ ମୁଁ ମାଗିବି, କିନ୍ତୁ ଓଏଏସ୍ ହିଁ ହେବି। ତ ଆଜି ତ ହେଇଗଲି, କିନ୍ତୁ ମୋ ମା ମୋ ପାଖରେ ନାହିଁ। ମୋ ମେନ୍ସ ଟାଇମ୍ରେ ସେ ଚାଲିଗଲା। ତ ସେଇଟା ଗୋଟେ ଜୀବନର ବଡ଼ ଦୁଃଖ ବଡ଼ ରହିଗଲା, କିନ୍ତୁ ଆଜି ସଫଳତା ହେଇଯାଇଛି। ରେସ୍ପନ୍ସିବିଲିଟି ନେବା ପାଇଁ ମୁଁ ନିଜକୁ ରେଡ଼ି କରିସାରିଛି। ତ ଏଜୁକେସନ୍ ଉପରେ ମୁଁ ବହୁତ କାମ କରିବାକୁ ଚାହୁଁଛି।
ଆଜ୍ଞା, ଯେଉଁମାନେ ଓଏଏସ୍ ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦୁଇଟା ବାର୍ତ୍ତା ଦେବି। ଗୋଟେ ହେଲା କନସିଷ୍ଟାଣ୍ଟ ପଢ଼ା। ତମେ କିଛି ବି ଆସୁ, ମୁଁ ନିଜେ ଦେଖିଛି, ମୋ ମାଆକୁ ମୁଁ ଏଇଠୁ ପଢ଼ିକି ଗଲି, ପଢ଼ିକି 9ଟା ବେଳେ ଆସିଲି, 11ଟା ବେଳେ କାର୍ ଧରିକି ଯାଇକି ମୁଁ ଲାଇବ୍ରେରୀରେ ପଢ଼ିଛି। ତ ସେଇଭଳିଆ ଧୈର୍ଯ୍ୟ ଦରକାର। ତ ଯଦି ସେତିକି ଧୈର୍ଯ୍ୟ ନହେଲେ ଓଏଏସ୍ ପାଇବାଟା କଷ୍ଟ। ତ ବିନା କୋଚିଂରେ ବି ମୁଁ ପାଇଛି, କିନ୍ତୁ ଯଦି ପାଇଛି ସେ ଧୈର୍ଯ୍ୟ ପାଇଁ। ତ ପ୍ରଥମେ ଧୈର୍ଯ୍ୟ ଦରକାର, ତାପରେ ପଢ଼ିବାର ପେସେନ୍ସଟା ଦରକାର।
ଆମେ କିଭଳି ସାଧାରଣ ଲୋକ କାମ କରିପାରିବେ?
ମୁଁ ଆକ୍ଚୁଆଲି ବହୁତ କନେକ୍ଟେଡ଼ ହେବାକୁ ଚାହୁଁଛି, କାରଣ ମୁଁ ଚାହୁଁଛି ଏଜୁକେସନ୍ ଫିଲ୍ଡରେ କରିବା ପାଇଁ। ତ କିଏ ବି ସମସ୍ତଙ୍କ ପାଖକୁ ଯାଇକି ନିଜକୁ ଜଣେଇବି କି ପଢ଼ାଟାର କେତେ ମୂଲ୍ୟବାନ ଥିଲା, ତ ପଢ଼ିଲେ କେତେ କେତେ ଭଲ ଜିନିଷ ହେଇପାରିବ। ତ ସେଇ ଜିନିଷଟା ଜଣେଇକି ମୁଁ ସବୁ ପିଲାମାନଙ୍କୁ, ମୋଷ୍ଟଲି ମୁଁ ପ୍ରାଇମେରୀ 10th and +2 ପିଲାମାନଙ୍କ ପାଖରେ ପହଞ୍ଚିକି ତାଙ୍କ ସହିତ କ୍ୟାରିୟର କାଉନସିଲିଂ କରିବି।
ପ୍ରଥମେ ପୋଟ ଲାମ ପୁର ପଞ୍ଚାୟତର ଗର୍ବ ଏବଂ ଗୌରବ, ଆମ ଛତ୍ରପୁର ନିର୍ବାଚନ ମଣ୍ଡଳୀ ପାଇଁ ଗର୍ବ ଓ ଗୌରବ ଶ୍ରୀମାନ ସୌଦାଗର ବେହେରାଙ୍କୁ ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରୁଛି। ନିଜର ପ୍ରାଥମିକ ଶିକ୍ଷା ଏକ ଗରିବ ପରିବାରରୁ ଆସିକି ମଧ୍ୟ ସଫଳତାର ସିଡ଼ି ଚଢ଼ି ଚଢ଼ି ଆଜି OPSC ପରୀକ୍ଷାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ସେ ଆମ ଅଞ୍ଚଳବାସୀ ଯେଉଁ ନୂଆ ପିଢ଼ି ଅଛନ୍ତି ତାଙ୍କ ପାଇଁ ନିଶ୍ଚିତ ଭାବରେ ଏକ ପ୍ରେରଣାର ଉତ୍ସ ହେବେ। ସେ ଅତ୍ୟନ୍ତ ଅଧ୍ୟବସାୟ କରିଛନ୍ତି, କଷ୍ଟ କରିଛନ୍ତି, ଧୈର୍ଯ୍ୟ, ନିଷ୍ଠା, ଏକାଗ୍ରତା ରଖିକି ଏକ ଗରିବ ପରିବାରରୁ ଆସିକି ଉତ୍ତମ ପାଠ ପଢ଼ି କିଭଳି ଭାବରେ ଓଡ଼ିଶାର ସର୍ବୋଚ୍ଚ ପରୀକ୍ଷାକୁ ଯେ ଉତ୍ତୀର୍ଣ୍ଣ କରିହୁଏ ତାହା ସେ ପ୍ରମାଣିତ କରିଛନ୍ତି। ତାଙ୍କ ଜୀବନରେ ମଧ୍ୟ ସେ କିଛି କଷ୍ଟସାଧ୍ୟ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯେଭଳି ଭାବରେ ଏକ ସମ୍ମାନଜନକ ଚାକିରି ମଧ୍ୟ ଛାଡ଼ି।
ସେ ଏହି ପରୀକ୍ଷା ପାଇଁ ପ୍ରସ୍ତୁତି ହେଇଛନ୍ତି। ବିନା କୋଚିଂରେ ନିଜର ଅଧ୍ୟବସାୟ ବଳରେ ଆଜି ସେ ଯେଉଁ ସଫଳତା ହାସଲ କରିଛନ୍ତି, ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆମ ଅଞ୍ଚଳ ପାଇଁ ସେ ଗର୍ବ, ଆମ ଜାତି ପାଇଁ ସେ ଜଣେ ଗର୍ବ ଏବଂ ତାଙ୍କରି ସଫଳତାରୁ ଆମର ନୂଆ ପିଢ଼ି, ନୂଆ ଜେନେରେସନ୍ ଏ ଅଞ୍ଚଳର ଶିଖିକି ନିଶ୍ଚିତ ଭାବରେ ଆହୁରି ଅଧିକରୁ ଅଧିକ ସଂଖ୍ୟାରେ ଆମ ଅଞ୍ଚଳରୁ ଏହି ପରୀକ୍ଷାରେ ଅଂଶଗ୍ରହଣ କରିକି ସଫଳତା ହାସଲ କରିବେ। ଏହା ସଙ୍ଗେ ସଙ୍ଗେ ଆମ ଛତ୍ରପୁର ନିର୍ବାଚନ ମଣ୍ଡଳୀରୁ 4 ଜଣ ଏପର୍ଯ୍ୟନ୍ତ ଏଇ ବର୍ଷ କୃତିତ୍ୱର ସହିତ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ ହେଉଛନ୍ତି ଆମର ସୌଦାଗର ବେହେରା ପୋଟଲାମପୁର ଏବଂ ଟାଙ୍ଗଣାପୁଲି ପଞ୍ଚାୟତର ସୁଭାଶିଷ ଶତପଥୀ ଏବଂ ଗଞ୍ଜାମ ବ୍ଲକର ମଧୁରଚୁଆଁ ଗ୍ରାମର ମନୋରଞ୍ଜନ ନାୟକ ଏବଂ ସୁବଳୟା ଗ୍ରାମ ପଞ୍ଚାୟତର ସୁବ୍ରତ ସାହୁ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଁ ସମସ୍ତ ଆମର କୃତିତ୍ୱ ଅର୍ଜନକାରୀ ମାନଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି ଏବଂ ଆମ ଅଞ୍ଚଳ ପାଇଁ ସେମାନେ ନିଶ୍ଚିତ ଭାବରେ ଗର୍ବ, ଗୌରବ ଏବଂ ପ୍ରେରଣାର ଉତ୍ସ ହେବେ ବୋଲି ଆଶା କରୁଛି।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।